ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର ବା ହସ୍ତଲିଖନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଛି ପିଲାଙ୍କର ଅକ୍ଷର ବହୁତ ସୁନ୍ଦର ହୋଇଥିବା ବେଳେ ଆଉ କିଛି ପିଲାଙ୍କର ଅକ୍ଷର ଆଦୌ ସୁନ୍ଦର ହୋଇନଥାଏ। ଆଉ ଏଥିପାଇଁ ଅନେକ ପିଲାଙ୍କର ପରୀକ୍ଷାରେ ନମ୍ବର ମଧ୍ୟ କମିଥାଏ, କାରଣ ଅସୁନ୍ଦର ଅକ୍ଷରକୁ କେହି ପଢ଼ିପାରନ୍ତି ନାହିଁ। ଫଳରେ ଉତ୍ତର ଠିକ୍ ଲେଖା ହୋଇଥିଲେ ମଧ୍ୟ ନମ୍ବର ଠିକ୍ ଆସିନଥାଏ। କାରଣ ଯଦି ହସ୍ତାକ୍ଷର ସୁନ୍ଦର ହୋଇଥାଏ, ତେବେ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କିଛି ପିଲା ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କର ଅକ୍ଷର ଭଲ ହୋଇନଥାଏ। ଆଉ କିଛି ପିଲାଙ୍କର ଅକ୍ଷର ସୁନ୍ଦର ହୋଇଥାଏ, କିନ୍ତୁ ଭଲ ପାଠ ପଢ଼ିନଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ସବୁଠାରୁ ସୁନ୍ଦର ହସ୍ତାକ୍ଷର କାହାର ରହିଛି, ଯାହାଙ୍କ ଅକ୍ଷର ସବୁଠୁ ସୁନ୍ଦର? ନେପାଳର ପ୍ରକୃତି ମଲ୍ଲା ନାମକ ଏମିତି ଜଣେ ଯୁବତୀ ଅଛନ୍ତି, ଯାହାଙ୍କ ଅକ୍ଷର ସବୁଠାରୁ ସୁନ୍ଦର ଭାବେ ପରିଗଣିତ ହୋଇଛି। ପ୍ରକୃତି ଯେତେବେଳେ ଲେଖନ୍ତି, ଲାଗେ ଯେମିତି ଏହା କମ୍ପ୍ୟୁଟରରେ ଟାଇପ୍ ହୋଇଛି। ପ୍ରକୃତି ଜଣେ ଅତ୍ୟନ୍ତ ମେଧାବୀ ଛାତ୍ରୀ। ତାଙ୍କ ହସ୍ତଲିଖନ ଶୈଳୀ ମଧ୍ୟ ବହୁତ ଭିନ୍ନ, ଯାହା ତାଙ୍କୁ ଆହୁରି ଅଧିକ ସୁନ୍ଦର କରିଥାଏ। ଯେତେବେଳେ ସେ କାଗଜରେ ଲେଖନ୍ତି, କମ୍ପ୍ୟୁଟରରେ ପ୍ରିଣ୍ଟ ହୋଇଥିବା ପରି ଦେଖାଯାଏ। ବର୍ତ୍ତମାନ ତାଙ୍କୁ 16 ବର୍ଷ ହୋଇଥିବା ବେଳେ ପ୍ରକୃତି ନେପାଳର ସୈନିକ ରେସିଡେନ୍ସିଆଲ କଲେଜରେ ପାଠ ପଢ଼ୁଥିଲେ। କିନ୍ତୁ ପ୍ରକୃତି ଲେଖିଥିବା ପୃଷ୍ଠାଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ତାଙ୍କର ଏପରି ସୁନ୍ଦର ଲେଖାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବଂ 2022ରେ ନେପାଳର ସଂଯୁକ୍ତ ଆରବ ଏମିରେଟ୍ସ UAE ପ୍ରକୃତିଙ୍କ ବିଷୟରେ ଏକ ଟ୍ୱିଟ୍ କରିଥିଲା, ଯେଉଁଥିରେ ଲେଖାଥିଲା ଯେ ସଂଯୁକ୍ତ ଆରବ ଏମିରେଟ୍ସର 51ତମ ଉତ୍ସବରେ ତାଙ୍କୁ ବିଶ୍ୱ ଶ୍ରେଷ୍ଠ ହସ୍ତଲିଖନ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିଶେଷଜ୍ଞମାନେ ତାଙ୍କ ହସ୍ତଲିଖନ ଦେଖି ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରକୃତିଙ୍କ ହସ୍ତଲିଖନରେ ପ୍ରତ୍ୟେକ ଅକ୍ଷର ମଧ୍ୟରେ ସମାନ ଦୂରତା ରହିଛି, ସେଥିପାଇଁ ଅକ୍ଷରଗୁଡ଼ିକ ସୁନ୍ଦର ଦେଖାଯାଉଛି। ତେବେ ପ୍ରକୃତି ତାଙ୍କର ସୁନ୍ଦର ଅକ୍ଷର ପାଇଁ ନେପାଳ ସଶସ୍ତ୍ର ବାହିନୀ ପକ୍ଷରୁ ପୁରସ୍କାର ପାଇଥିବା ବେଳେ ପ୍ରକୃତି ତାଙ୍କର ସୁନ୍ଦର ଅକ୍ଷର ପାଇଁ କେବଳ ନେପାଳ ନୁହେଁ, ବରଂ ସମଗ୍ର ବିଶ୍ୱରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।